Hello students, welcome to Sahu Sir Pathshala. ମୁଁ ଆପଣମାନଙ୍କ ସାହୁ ସାର୍ welcome କରୁଛି ପରସେଣ୍ଟେଜର ଥାର୍ଡ଼ କ୍ଲାସ୍କୁ। ଗତ କ୍ଲାସ୍ରେ ଆମେ କ'ଣ କରିଥିଲେ? ପରସେଣ୍ଟେଜର କନସେପ୍ଟ ଯାହା ଦେଖିଦେଇଥିଲେ, ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ କ'ଣ ଦେଖିବା? ଏମିତି କିଛି ପ୍ରୋବ୍ଲେମ୍ସ ଦେଖିବା ଯାହାକି ଏକ୍ଜାମ୍ରେ ଆସୁଛି। ତମମାନଙ୍କର ସବୁବେଳେ କୋଶ୍ଚିନ୍ କ'ଣ ଯେ ସାର୍, ଏକ୍ଜାମ୍ରେ ଯେମିତି ଆସୁଛି ସେମିତି କୋଶ୍ଚିନ୍ କରିବା। ତ ଆଜିର କ୍ଲାସ୍ରେ ଆମେ କ'ଣ କରିବା? ଏକ୍ଜାମ୍ରେ ଯେଉଁ ପ୍ରକାର କୋଶ୍ଚିନ୍ ଆସୁଛି, ଏଜ୍ ଏକ୍ଜାକ୍ଟ ସେଇ ପ୍ରକାର କୋଶ୍ଚିନ୍କୁ ଆମେ ସଲ୍ଭ କରିବା, ୱିଥ୍ ସର୍ଟେଷ୍ଟ ଟ୍ରିକ୍ ଆଉ ଟେକ୍ନିକ୍ରେ ଆମେ ସଲ୍ଭ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ପ୍ରଥମ କୋଶ୍ଚିନ୍ ହେଉଛି, ଲେଖିଦେଉଛି ମୁଁ, ପରସେଣ୍ଟେଜର କ୍ଲାସ୍ ଏଇଟା ଆମର, ଠିକ୍ ଅଛି। ଏଇଟା ହେଉଛି ଆମର ପରସେଣ୍ଟେଜର କ୍ଲାସ୍ 3। ଯିଏ ଯିଏ ଦେଖିନ ଅଲରେଡ଼ି, ଦୁଇଟା କ୍ଲାସ୍ ଯାଇକି ଦେଖିଦିଅ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ମନ ଦେଇକି ଦେଖ, ମୁଁ ଦେଲି କୋଶ୍ଚିନ୍ 15.5% of 1648। ଏଇଟା ହେଉଛି ଆମର ପେପରର କୋଶ୍ଚିନ୍, ଠିକ୍ ଅଛି। କୋଶ୍ଚିନ୍ ହେଉଛି 15.5% ଅଫ୍ 1648 କେତେ? ତ ପିଲାମାନେ ଦେଖ, ଆକୁ ଆମେ ସଲ୍ଭ କଲେ ଆନ୍ସର୍ ପଳେଇ ଆସିବ 155 ବାଇ 100 ଇଣ୍ଟୁ 1648 କରିକି ଆମେ ଆକୁ ସଲ୍ଭ କରିପାରିବା। କିନ୍ତୁ ଆମକୁ କରିବାକୁ ପଡ଼ିବ କ'ଣ? ସର୍ଟ ଟ୍ରିକ୍ ୟୁଜ୍ କରିକି। ଆମକୁ କ'ଣ କରିବାକୁ ପଡ଼ିବ? ଟେକ୍ନିକ୍ସ ୟୁଜ୍ କରିକି। ତ ସେ ଟେକ୍ନିକ୍ ଆମେ କେମିତି ବାହାର କରିବା? ଦେଖ, ବଢ଼ିଆ ଜିନିଷ ମୁଁ କହୁଛି, ସାନ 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 ପ୍ରୋବ୍ଲେମ୍ କରୁଛି। ମୁଁ କ'ଣ କହିବି? ସାର୍, ଏ ଯେଉଁ 15.55 ଅଛି, ଏଇଟା କିଛି ମୋତେ ସୁନ୍ଦର ଲାଗୁନି ସାର୍। ତ କ'ଣ କରିବା ସାର୍? ମୁଁ ଗୋଟେ କାମ କରିବି, ଆକୁ ମୁଁ ଦୁଇରେ ମଲ୍ଟିପ୍ଲାଏ କରିଦେବି। ତ ମୁଁ କ'ଣ କଲି? 15.5କୁ ଦୁଇରେ ମଲ୍ଟିପ୍ଲାଏ କଲେ 15 ଦୁଗୁଣେ 30, ପ୍ଲସ୍ ଏଇଟା 0.5 ଇଣ୍ଟୁ 2 କଲେ 1 ଆସିବ। ମାନେ କେତେ ଆସିବ? ଜାଣିଛି ବୁଝା ପଡ଼ିଲାନି। ମୁଁ କହୁଛି ସାର୍, 7.5କୁ ମୁଁ ଦୁଇରେ ଗୁଣି ବୋଲେ କେତେ ଆସିବ ସାର୍? 15 ଆସିବ। ସେମିତି 15.5କୁ ଦୁଇରେ ଗୁଣନ କଲେ କେତେ ଆସିବ ସାର୍? 31 ଆସିବ। ତ ମୁଁ କ'ଣ କଲି? 31% ଅଫ୍ କହିଥିଲି ମୁଁ, ଯେହେତୁ ଏଇଠି ମୁଁ ଦୁଇ ଗୁଣିଲି, ଏଇଠି କ'ଣ କରିବି? ମୁଁ ଦୁଇ ଭାଗ କରିବି। ଦୁଇ କ'ଣ କରିବି? ମୁଁ ହରିବି। ତ ଆକୁ ଯଦି ଆମେ ଦୁଇରେ ହରିବା, କେତେ ଆସିବ? କେତେ ଆସିବ? ଦୁଇ ଚଉ ଆଠ, ଦୁଇ ଦୁଗୁଣେ ଚାରି, ଦୁଇ ଅଷ୍ଟାମ 16। ତ 31% of 824 ଆମକୁ ବାହାର କରିବାର ଅଛି। ମୁଁ କହିଥିଲି ପିଲାମାନେ, ବଢ଼ିଆ ଟ୍ରିକ୍। ଆକୁ ଆମେ ଲେଖିପାରିବା 30% plus 1% of 824। ଠିକ୍ ଅଛି, ଠିକ୍ ଅଛି। ଏବେ ଆସିବା ଆମେ ଟ୍ରିକ୍କୁ। ବଢ଼ିଆ ଟ୍ରିକ୍, ତୁମକୁ ଏତେ ଖୁସି ଲାଗିବ। ପିଲାମାନେ, ମୋତେ ଗୋଟେ କଥା କୁହ, 82 ବାଇ 10 ଯଦି ଆମେ କରିବା, ଆକୁ ଆମେ 8.2 ବୋଲି ଲେଖିପାରିବା ନା ନାହିଁ? ଦଶମିକ ପରେ ଶୂନ ନା, ଲେଖିପାରିବା ଆମେ। ଯଦି ମୁଁ କହୁଛି 82 ବାଇ 100 ଯଦି ମୁଁ ଲେଖିବି, ମୁଁ ଆକୁ ଜିରୋ ସରି 0.82 ଲେଖିପାରିବି ନା ନାହିଁ? 0.82 ଲେଖିପାରିବି ନା ନାହିଁ? ଠିକ୍ ଅଛି, ମୁଁ ଲେଖିପାରିବି। ତ ପିଲାମାନେ, 30% ମାନେ କ'ଣ? 30%ର ଅର୍ଥ ହେଉଛି 3 ଇଣ୍ଟୁ 10। ଠିକ୍ କଥା କହିଲି? 30%ର ଅର୍ଥ 3 ଇଣ୍ଟୁ 10। ଆଚ୍ଛା, 30% ଅଫ୍ 824 ଯଦି ଆମେ ବାହାର କରିବା, ଏଇଟା ପେପରରେ ତୁମମାନେ ପ୍ରାକ୍ଟିସ୍ କଲେ କ୍ଲିୟର ହେଇଯିବ। ମୁଁ ଏଇଠି ଖାଲି ବୁଝାଉଛି ତୁମକୁ। ପିଲାମାନେ, ମୁଁ କ'ଣ କଲି? 824ର ମୁଁ 10% ବାହାର କଲି, ମାନେ ଏଇଟା କେତେ ଆସିବ? 82.4 ଆସିବ। ଆ ଭଳିଆ 8.2 ଯେମିତି ହେଲା, 82.4 ଆସିବ। ପୁଣି ଏଥିରେ କେତେ ଗୁଣିବାକୁ ପଡ଼ିବ ମୋତେ? 3 ଗୁଣିବାକୁ ପଡ଼ିବ। ମୁଁ 3 ଗୁଣିଦେଲି ଏଇଠି। ତ ଆସିଲା 3 ଚଉ 12, 2 ରହିଲା 1, 3 ଦୁଗୁଣେ 6, 1 7, 3 ଅଷ୍ଟାମ 24। ଠିକ୍ ଅଛି, ଠିକ୍ ଅଛି ସାର୍, ଏଇଟା ପଳା ଆସିଲା। ନେକ୍ସଟ 1%। ନେକ୍ସଟ କ'ଣ କହିଲି? 1%। 1% ମାନେ କେତେ ଆସିବ ପିଲାମାନେ? ମନ ଦେଇକି ଭାବ ତୁମେ, 1% ମାନେ କେତେ ଆସିବ? 1% ମାନେ କ'ଣ? 1% ଅର୍ଥ କ'ଣ? 1 ବାଇ 100 ନା? ତ ଦୁଇଟା ସଂଖ୍ୟା ଆଗରୁ ଦଶମିକ ପକାଇଦେବା କଥା। ତ 8.1% ଅଫ୍ 824 ମାନେ କ'ଣ? ତା ଅର୍ଥ ହେଉଛି 8.24। କ'ଣ ପାଇଁ? 1 ବାଇ 100 ଇଣ୍ଟୁ 824। ତ ଦୁଇଟା ଶୂନ ଅଛି, ଦଶମିକ ପରେ ଦୁଇଟା ଜାଗାରେ ଡଟ୍ ପଡ଼ିଲା, ତ 8.24 ଆସିଲା। କ୍ଲିୟର? ତ ଏଇଟା କେତେ ଆସିଲା? 8.24। ମୁଁ ଲେଖିଲି 8.24। ତ ମିଶାଇଲି, 4 2 2 4, 7 8 15, 5 1 4 1 5 2, 255.44 ଆର ଉତ୍ତର ଥିଲା। ପୁଣି ଥରେ କହୁଛି, 15.5% ଅଫ୍ 1648 ଦେଲା ଆମକୁ, ଆମେ କିଛି ଜାଣିନେ। ତ ଆମେ କ'ଣ କଲେ? ଯେହେତୁ ଆମକୁ ସୁବିଧା ହେବ, 15.5କୁ 2 ଗୁଣ କଲେ 31% ଆସିଲା। ଯେହେତୁ ଏଇଠି 2 ଗୁଣିଲେ ଏଇଠି ଆମେ 2 ହରିବାକୁ ପଡ଼ିବ, ତ ଏଇଠି 2 ହରିଲା ପରେ 824 ଆସିଲା। ତ 31%କୁ ଆମେ କ'ଣ କଲେ? ଭାଗ କରିଦେଲେ, 30% plus 1% of 824। 30% of 824 କେମିତି ଆଣିଲେ? ତ 10% ବାହାର କରିଦେଲେ, 82.4 ଆଇଲା, ସେଥିରେ 3 ଗୁଣି ଦେଲେ ଏତିକି ଆସିଲା। ନେକ୍ସଟ ଆମେ କ'ଣ କଲେ? 1% ଅଫ୍ 824 କଲେ, 8.24 ଆସିଲା, 250.44। ଆମେ ଏଇଟା ମିଶାଇଲାରୁ ଏତିକି ଉତ୍ତର ଆମର ଆସିଲା। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଏବେ କରିବା। ତ ଏବେ ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍, ଥାର୍ଡ କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। 85% ଅଫ୍ 480, ଠିକ୍ ଅଛି, 85% ଅଫ୍ 480 ଆମେ ଦେଖିବା। ଠିକ୍ ଅଛି। ନାଇଁ, ତୁମେ କହିଲ ସାର୍ ମୋତେ ଟିକେ ଡାଉଟ୍ ଲାଗୁଛି, 85% ଅଫ୍ 480 କେମିତି ବାହାର କରିବା? ଆମେ ଟ୍ରିକ୍ସରେ କରିବା। 85% 480 ମାନେ ଆମେ କ'ଣ କରିବାକୁ ପଡ଼ିବ? 480 ଇଣ୍ଟୁ 85 ବାଇ 100 କରିକି ଆମେ ସେମିତି କରିପାରିବା। ଆଚ୍ଛା, ଆମେ ଆଉ ଗୋଟେ ଟ୍ରିକ୍ରେ ମୁଁ କହୁଛି, ଏ ପ୍ରକାର କରିପାରିବା କି? ମୁଁ କ'ଣ କଲି, ସେ ଆଗ କ୍ୱେଶ୍ଚିନ୍ରେ ବୁଝେଇଥିଲି। ମୁଁ କ'ଣ କଲି, ଆକୁ ସାନ କରିଦେବାକୁ ଟ୍ରାଏ କରିବି। ତ ମୁଁ କ'ଣ କରିବି, ଏଇଠି 10 ବାଇ କରିଦେବି, ଏଇଠି 10 ମୁଁ ଗୁଣିଦେବି। ତ ଏଇଟା କେତେ ହେଇଯିବ? 850 ଅଫ୍ 480, 480, 48 ହେଇଯିବ। ଯେହେତୁ ମୁଁ 10 ଭାଗ କରିଦେଲି, ଶୂନ ଶୂନ କଟିଗଲା। ଏଇଟା ବି ସେମ୍ ନା? ଠିକ୍ ଅଛି। ଆଚ୍ଛା, ଏଇଠି ଅଛି 850, ଏଇଠି ଅଛି 48। ପିଲାମାନେ, ଆଗକୁ ଆଉ ଥରେ କହୁଛି ମୁଁ, ଏଇଟା ହେଉଛି ପେପରର କ୍ୱେଶ୍ଚିନ୍ ହେଲା, ମାନେ ଯାହାକି ଅଲରେଡ଼ି ପେପରରେ ଆସିଛି। ମନେ ରଖ, ଯାହାକି ଅଲରେଡ଼ି ପେପରରେ ଆସିଛି, ତ ମୁଁ ତାହା ହିଁ ବୁଝାଉଛି। ତ 850 ଅଛି, 48 ଅଛି, ଠିକ୍ ଅଛି। ଆଚ୍ଛା, ଯଦି ମୁଁ ଏ 48% ବାହାର କରିବା ବଦଳରେ ଆ ବଦଳରେ 50% ଲେଖିଲି, ଆ ବଦଳରେ ମୁଁ ଲେଖିଲି 50% ଲେଖିଲି, 50% ମାନେ କେତେ? ହାଫ୍ ନା? 100ର 50% ମାନେ କେତେ? ହାଫ୍। 10ର 50% ମାନେ କେତେ? ହାଫ୍। ଯଦି ଆର 50% ମୁଁ ନେଲି ଏଇଟା ପାଇଁ, ତ 850ର ହାଫ୍ ହେଇଯିବ କେତେ? 425। 850 ବାଇ 2 ଯଦି କରିଦେବି, 425 ପଳାଇଲା। କେତେ? 50% ପଳେଇ ଆସିଲା। ଠିକ୍ ଅଛି ସାର୍, 425 ମୋର ପଳେଇ ଆସିଲା 50% ପାଇଁ। ଠିକ୍ ଅଛି, ଓକେ। ବର୍ତ୍ତମାନ ମୋତେ କେତେ ପରସେଣ୍ଟ କମ୍ ଅଛି ସାର୍? ଆଠୁ 50ଟା 48 ଟୁ କେତେ ପରସେଣ୍ଟ କମ୍ ଅଛି? ତୁମେ କହିଲ ସାର୍ ମୋତେ 2% କମ୍ ଅଛି। ଠିକ୍ ଅଛି। ଆଚ୍ଛା ସାର୍, 850ର 1% କେତେ ସାର୍? ନାଇଁ ସାର୍, ଆପଣ କହିଥିଲେ 8.50, ଦୁଇଟା ପରେ ଦଶମିକ ପକାଇଦେବୁ। ଠିକ୍ ଅଛି। ଆଚ୍ଛା, ତ 2% କେତେ ହେବ ସାର୍? 2% କେତେ ହେବ? କୋଶ୍ଚିନ୍କୁ ଭଲ ଭାବେ ବୁଝିବାକୁ ଟ୍ରାଏ କର। ଯଦି 8.5 ହେଉଛି 1%, 2% କେତେ ହେବ? ଇଣ୍ଟୁ 2 ମାନେ କେତେ ଆସିଲା? 17। ତ 450ରୁ 17 ମାଇନସ୍ କରିଦିଅ, ପଳେଇ ଆସିଲା ନା ଆନ୍ସର୍? 15ରୁ 7 ଗଲେ 8, 15ରୁ 7 ଗଲେ 8, 1 1 ଗଲେ 0, ଇଏ ରହିଲା 4, ଆନ୍ସର୍ ଆସିଲା 408। ଠିକ୍ ଅଛି ସାର୍, ମୋତେ ଆଉ ଥରେ ଟିକେ ବୁଝେଇଦେବେ କି? ଆଜିର କ୍ଲାସ୍ଟା ମୁଁ ଟିକେ ଦୁଇଥର ତିନିଥର ତୁମମାନଙ୍କୁ ବୁଝେଇବି। କ'ଣ ପାଇଁ କୁହନ୍ତି ପିଲାମାନେ, କ୍ଲାସ୍ କେତେ ସ୍ଲୋ ହେଉଛି, କ୍ଲାସ୍ କ'ଣ ହେଉଛି ଇମ୍ପୋର୍ଟାଣ୍ଟ ନାହିଁ, ତୁମମାନଙ୍କୁ ବୁଝୁଛି ନା ନାହିଁ ସେଇଟା ଇମ୍ପୋର୍ଟାଣ୍ଟ ମୋ ପାଇଁ। ତ କ୍ଲାସ୍ 10ଟା କ୍ଲାସ୍ ହେଇଯାଉ, ମୋତେ ପଇସା ଲାଗୁଛି କି ନା ମୋତେ କ'ଣ କଷ୍ଟ ହେଉଛି? ମୁଁ ଜାଣିବା ପାଠ ତୁମମାନଙ୍କୁ ସେୟାର କରୁଛି ମୁଁ, ତ ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ତୁମମାନଙ୍କୁ କ'ଣ ମାନେ କନସେପ୍ଟ, ତୁମେ ଯେମିତି ମୋ ଆଖି ଆଗରେ ବସିକି ପାଠ ପଢ଼ୁଛ, ସେଇ ପ୍ରକାର ତୁମମାନଙ୍କୁ ଫିଲ୍ ହେବାର ଅଛି, ସେମିତି ମୁଁ ପଢ଼େଇବି। ସାର୍, ମୁଁ କ'ଣ କହିଲି? ମୋତେ ଦେଲା କ୍ୱେଶ୍ଚିନ୍ 85% ଅଫ୍ 480 ଦେଲା, ଠିକ୍ ଅଛି ନା? ମୁଁ କ'ଣ କଲି, ଏଇଠି 10 ଭାଗ କରିଦେଲି, ଏଇଠି 10 ଗୁଣିଦେଲି ମୁଁ, ଠିକ୍ ଅଛି। ତ ମୋର ଏଇଠି ଆସିଲା 850 ଅଫ୍ ଆସିଲା 48, ଠିକ୍ ଅଛି। ତ ମୁଁ ଏ 48 ଯେହେତୁ କଷ୍ଟ, ମୁଁ କ'ଣ କଲି, 50% ନେଇଗଲି। 50% ନେଇଗଲେ 850ର ଅଧା 50% ମାନେ ମୋତେ ପଳେଇ ଆସିଲା 425। 425ଟା ହେଉଛି 50% ପିଲାମାନେ। ତ ମୋତେ ଦରକାର 48%, ମାନେ କେତେ ପରସେଣ୍ଟ କମ୍? 2% କମ୍। କାହାର 2%? 850ର 2%। 850ର 2% କେତେ? 1% ହେଉଛି 8.50। ତ 2% କେତେ ଆସିବ? ଇଣ୍ଟୁ 2, 2 0 0, 2 ପଞ୍ଚାମ 10, 0 ରହିଲା 1, 2 ଅଷ୍ଟମ 16, 1 17। ତ 17 ମୁଁ ଏଇଠୁ 17 ମାଇନସ୍ କରିଦେଲି। 15 8 ଗଲା 8, 1 1 0, ଆଉ ରହିଲା 4, 408 ହେଉଛି ଆନ୍ସର୍। ଠିକ୍ ଅଛି। ଧୀରେ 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 କୋଶ୍ଚିନ୍ ଯେଉଁ ଆମେ କରି କରି ଯିବା, ତମମାନଙ୍କୁ କନସେପ୍ଟ କ୍ଲିୟର ହେଇଯିବ। ଠିକ୍ ଅଛି। ଖାତା ଗୋଟେ ପେନ୍ ଗୋଟେ କାଢ଼ିକି ବସ। ଆଉ ଯେଉଁ ଯେଉଁ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯିବ। ତ ନୂଆ କ୍ୱେଶ୍ଚିନ୍, 45% of 280 plus 28% of 45। ଠିକ୍ ଅଛି। 28% of 450, ଏଇଟା ହେଉଛି କୋଶ୍ଚିନ୍ ଯାହାକି ଅଲରେଡ଼ି ଏକ୍ଜାମ୍ସରେ ଆସିଛି। ପିଲାମାନେ, ଏ ପ୍ରକାର କୋଶ୍ଚିନ୍ ଦେଖିଦେବୁ କେବେ ଟେନସନ୍ ହେବନି, ଯେତେବେଳେ ସାହୁ ସାର୍ଙ୍କର କନସେପ୍ଟ ଆଉ ଟ୍ରିକ୍କୁ ମନେ ପକାଇବ। ଠିକ୍ ଅଛି। ତୁମେ କହିବ, ସାର୍ କେମିତି ହେବ? ଆଚ୍ଛା ପିଲାମାନେ, ତୁମେ ମୋତେ ଗୋଟେ କଥା କୁହ। ସବୁବେଳେ ଏ ପ୍ରୋବ୍ଲେମ୍ ସହିତ ମୁଁ ଗୋଟେ କନସେପ୍ଟ ବି ତୁମକୁ ବୁଝାଉଛି, ମନେ ରଖ। ତମେ 28% of 450 ଲେଖିଲେ ଯାହା, ମନେ ରଖ, ମୁଁ କହୁଛି, ମନ ଦେଇକି ଶୁଣ। 28% of 450 ଲେଖିଲେ ଯାହା, 28 of 450% ଲେଖିଲେ ମଧ୍ୟ ତାହା। ମାନେ ମୁଁ କହିବାର ଅର୍ଥ ହେଉଛି, ପରସେଣ୍ଟେଜଟା ତୁମେ ଏଇଠି ଲେଖିଲେ ଯାହା, ପରସେଣ୍ଟେଜଟା ଏଇଠି ଲେଖିଲେ ତାହା। ଠିକ୍ ଅଛି ସାର୍, ମୁଁ ବୁଝିଦେଲି ଆପଣ କ'ଣ କହିଲେ। ସାର୍, ପରସେଣ୍ଟେଜଟା ଆପଣ ଯେଉଁଠିକି ଚେଞ୍ଜ କଲେ ମଧ୍ୟ ହେବ। ମୁଁ କହିଲି, ହଁ ବାବୁରେ, ଠିକ୍ ଅଛି, ହଁ। ଆଚ୍ଛା, ମୁଁ ବର୍ତ୍ତମାନ କ'ଣ କରିବାକୁ ଚାହୁଁଛି, ଏଇଠୁ ମୁଁ ପରସେଣ୍ଟେଜଟା ବାହାର କଲି, ପରସେଣ୍ଟେଜଟା ମୁଁ ଏଇଠି ପକେଇଲି। ତୁମେ କହିଲ, ହଁ ସାର୍, ଠିକ୍ ଅଛି, ଆପଣ କହିଛନ୍ତି, ଠିକ୍ ଅଛି। ମୁଁ କ'ଣ କରିବି ବର୍ତ୍ତମାନ? ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରିବି ପିଲାମାନେ? ଏଇଠି ମୁଁ 10 ଭାଗ କରିଦେଲି, ଏଇଠି ମୁଁ 10 ଗୁଣିଦେଲି। ଠିକ୍ ଅଛି, କ୍ଲିୟର? ତ ମୋର କୋଶ୍ଚିନ୍ ହେଇଗଲା 45% of 280 plus 280 of 45%। ଶୂନକୁ ଶୂନ କଟିଗଲା। ଠିକ୍ ଅଛି। ଆଚ୍ଛା ପିଲାମାନେ, ଦୁଇଟା କୋଶ୍ଚିନ୍ ସେମ୍ ଆସିଲା ନା ନାହିଁ? 45% of 280, 45% of 280 question ଆସିଲା। ଏପଟେ କୋଶ୍ଚିନ୍ ଆସିଲା, ସେପଟେ କୋଶ୍ଚିନ୍ ସେମ୍ ଆସିଲା। ତ ତା ଅର୍ଥ କ'ଣ ହେଲା? 90% ଅଫ୍ 280। ଠିକ୍ ଅଛି। ଏଇଠୁ ଆମେ ଗୋଟେ ସେକେଣ୍ଡରେ ସଲ୍ଭ କରିବା କୋଶ୍ଚିନ୍ର ଆନ୍ସର। କେମିତି? ମୁଁ କହିଲି, ସାର୍, 280ଟା କ'ଣ ସାର୍? 280ଟା ହେଉଛି 100%, 100%। 280 ହେଉଛି 100%। ହେଲେ 10% କେତେ ସାର୍? ତୁମେ କହିଲ, ସାର୍, 28.0। କେମିତି ସାର୍? ଯେତେ 10% ଅର୍ଥ ଗୋଟେ ଶୂନ ଅଛି ଦଶମିକ ପରେ, ଗୋଟେ ଦଶମିକ, ଗୋଟେ ଲାଷ୍ଟ ସଂଖ୍ୟା ପରେ ଗୋଟେ ପରେ ଦଶମିକ ପକେଇଦେବି। ସାର୍, 10% କେତେ ଆସିଲା? 28 ସାର୍। 90% ମାନେ କ'ଣ କରିବି ସାର୍? ମୁଁ 280ରୁ 10% ଫେଡ଼ିଦେବି, ମାନେ 28 ମୁଁ ଫେଡ଼ିଦେବି। 10ରୁ 8 ଗଲେ 2, 7ରୁ 2 ଗଲେ 5, ଆଉ ରହିଲେ 2। 252 ହେଲା ମୋର ଆନ୍ସର୍ ସାର୍। ସାର୍, ଏତେ ଇଜିରେ କେମିତି ସାର୍ ସଲ୍ଭ ହେଲା? ଆକୁ ତ ବେଶୀ ସମୟ ଲାଗିବା କଥା। କିଛି ନାହିଁ, ଜଷ୍ଟ ଆଡ଼ଜଷ୍ଟମେଣ୍ଟ। ଧୀରେ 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 କ'ଣ କରିବାକୁ ପଡ଼ିବ ଆମକୁ? ଆଡ଼ଜଷ୍ଟମେଣ୍ଟ ଶିଖିବାକୁ ପଡ଼ିବ ପରସେଣ୍ଟେଜରେ। ଏ କୋଶ୍ଚିନ୍ ଏଥିରେ ନାହିଁ, ପ୍ରଫିଟ୍ ଆଣ୍ଡ ଲସ୍ ଯେତେବେଳେ କରିବ, ଯାହା ବି ଅନ୍ୟାନ୍ୟ ଚାପ୍ଟର କରିବ ନା, ଏଇ କୋଶ୍ଚିନ୍ଟା ଲାଇଫ୍ ଯାକ ପାଇଁ ତୁମ ସହିତ ରହିବ। ତ ଧୀରେ ଧୀରେ ଖାତା ପେନ୍ କାଢ଼, ବାହାର କର, ଧୀରେ ଧୀରେ ସଲ୍ଭ କର। ଆସ, ଏ ପ୍ରକାର ଆଉ ଗୋଟେ କୋଶ୍ଚିନ୍ କରିବା ଯାହା ଏକ୍ଜାମରେ ଆସିଛି। ତ ଆଉ ଗୋଟେ କୋଶ୍ଚିନ୍ ଆସିଲା କ'ଣ? 31% of 290 plus 29% of 2190 question ଆସିଲା। ଆଚ୍ଛା, ଠିକ୍ ଅଛି। ତ ଆଗ କୋଶ୍ଚିନ୍ରେ ମୁଁ ଯେମିତି କହିଥିଲି, ଆମେ ବର୍ତ୍ତମାନ ଦେଖିବା 29% ଏଇଠି ଅଛି, ଏଇଠି ବି ଆମକୁ 29% ମିଳିଯିବ। ମୁଁ କ'ଣ କହିଥିଲି ପିଲାମାନେ? 31% ଅଫ୍ 290 ଯାହା, 290% ଅଫ୍ 31 ମଧ୍ୟ ତାହା। ପରସେଣ୍ଟେଜଟା ତୁମେ ଯେଉଁଠି ମଧ୍ୟ ଯେଉଁ ପ୍ରକାର ରୂପରେ ମଧ୍ୟ ତୁମେ ପକେଇ ପାରିବ। ଠିକ୍ ଅଛି। ତ ମୁଁ କ'ଣ କହିଲି, ମୁଁ କ'ଣ କରିବି? 31 ଅଫ୍ 290% ମୁଁ କରିଦେଲି। ଠିକ୍ ଅଛି। ପ୍ଲସ୍ 29% ଅଫ୍ 2190 ମୁଁ କଲି। ଠିକ୍ ଅଛି। ନେକ୍ସଟ ମୁଁ କ'ଣ କରିବି? ସେମ୍ ଆକୁ 10ରେ ଭାଗ କରିଦେବି, ଆକୁ 10ରେ ମୁଁ ଗୁଣିଦେବି। ତ ଏଇଟା ଆସିଲା ମୋର 310 ଅଫ୍ 29%, ଶୂନ ଶୂନ କଟିଗଲା, ପ୍ଲସ୍ 29% of 2190। ଠିକ୍ ଅଛି। ବର୍ତ୍ତମାନ ମୁଁ କ'ଣ କରିବି? 29% କମନ୍ କାଢ଼ିଦେଲି। ତୁମର କ'ଣ ଆସିବ? 310 ପ୍ଲସ୍ 2190। ପିଲାମାନେ, ମନେ ରଖ, ମୁଁ ଏତେ ଧାରା କରି କରୁଛି, ତୁମ ଏକ୍ଜାମ୍ ହଲ୍ରେ କରିବା ଦରକାର ନାହିଁ। ତୁମେ ମାଇଣ୍ଡ ଖେଳିବାକୁ ପଡ଼ିବ। ମୁଁ ତୁମମାନଙ୍କୁ ବୁଝିପାରିବନି ବୋଲିକି ପୁରା କରୁଛି। ମୁଁ ଗୋଟେ ଷ୍ଟୁଡେଣ୍ଟ ହିସାବରେ ଯେତେବେଳେ ଏକ୍ଜାମ୍ ଦେବି, ମୁଁ ଏତେ ଏତେ ପ୍ରହସନ, ଏତେ ପଙ୍ଗତ କାଢ଼ିବା ଦରକାର ନାହିଁ ମୋତେ। ମୁଁ ସିମ୍ପଲ୍ରେ କରିବି। ଆରେ, ମୋତେ ଦେଲା ଏତିକି, ମୁଁ କନଭର୍ଟ କରିଦେଲି। 29% କମନ୍ ବାହାରିଲା, ଏ ଦୁଇଟା ମୁଁ ମିଶାଇ ଦେବି ପାଟି ପାଟିରେ। ତୁମର କେତେ ଆସିଲା? 0, 9 1 10, 0 1 1 1 2 3 5, ମୋର ଆସିଲା 2500। ଠିକ୍ ଅଛି। ତ ମୋର ଦରକାର 29% of 2500 ମୋର ଦରକାର। ମୁଁ ଆକୁ କେତେ ପ୍ରକାର ୱେରେ କରିପାରିବି? ମୁଁ କ'ଣ କରିବି? 30% ବାହାର କରିବି, 1% ଫେଡ଼ି ପାରିବି। ମୁଁ 30% ବାହାର କରିବି, 2500 30% ବାହାର କରିବି, 1% ଫେଡ଼ି ପାରିବି। ଆଚ୍ଛା, ଆଉ ଗୋଟେ ଟ୍ରିକ୍ ବି ମୁଁ କହୁଛି, ବଢ଼ିଆ ଆଇଡ଼ିଆ। ଦେଖ, ଏ ପ୍ରକାର କୋଶ୍ଚିନ୍ ଦେଲେ ତୁମେ କେମିତି ସଲ୍ଭ କରିବ, ଏଇଟା ନିଜେ ବାହାର କରିବା ଟ୍ରିକ୍। ଦେଖ ପିଲାମାନେ, 29% of 2500 ଦେଲା, କିଛି ତୁମେ କରନି, 29 ଲେଖିଦିଅ, ଇଣ୍ଟୁ କରିଦିଅ, ଏ ପରସେଣ୍ଟେଜ୍ ଏଇଠିକି ଆଣିଦିଅ। ତ ଏଇଟା କ'ଣ ହେଇଯିବ? 2500 divided by percentage ଯେହେତୁ ଲାଗିଲା ବାଇ 100, ଶୂନକୁ ଶୂନ କଟିଲା। ଏ ଦୁଇଟା ଗୁଣିକି ପକାଇ ଦିଅ, ଆନ୍ସର୍ ପଳେଇ ଆସିଲା। ଏ ଦୁଇଟା ଗୁଣିକି ପକାଇ ଦିଅ, ଆନ୍ସର୍ ପଳେଇ ଆସିଲା ତୁମର। କେମିତି ଅଛି ଆଇଡ଼ିଆ? ଏତେ ପ୍ରହସନ କରିବା ଦରକାର ନାହିଁ। ଆନ୍ସର୍ ଗୁଣିକି ପକାଇ ଦିଅ, ଆନ୍ସର୍ ପଳାଇଲା, 725 ଆସିଲା। ତୁମେ କହିଲ, ସାର୍, ଏଇଟା ଟିକେ ମୋର ଡିଫିକଲ୍ଟ ଲାଗିଲା। ହଉ, ଠିକ୍ ଅଛି, ଆମର ଓଲ୍ଡ ଟ୍ରିକ୍କୁ ପଳେଇବା। 2500ର 29% ଆମକୁ ଦେଇଛି। ଆଚ୍ଛା, ଆର 10% କେତେ ଆସିବ? 2500ର 10% କେତେ ଆସିବ? 250। 10% ଯଦି 250, 30% କେତେ ଆସିବ? 750। ତାଇରୁ ଆମେ କ'ଣ କରିବା? 1% ଫେଡ଼ିବା। 1% ଆର କେତେ ଆସିବ? ଆର 1% କେତେ ଆସିବ? 25। ବାବୁରେ, 2500ର 1% ମାନେ 1 ବାଇ 100। ଦୁଇଟା ଶୂନ ଦୁଇଟା ଶୂନ କଟିଲା, 25 ଆସିଲା ନା ନାହିଁ? ତ 750ରୁ 25 ଗଲେ ସେଇ 725 ହିଁ ଆସିବ ଆନ୍ସର୍। ତ ନମ୍ବର ଅଫ୍ ଟ୍ରିକ୍ସ ଅଛି, ତୁମେ ଯେଉଁ ପ୍ରକାର ମଧ୍ୟ କଲେ ଆସିବ ଆନ୍ସର୍, କିଛି ବଡ଼ କଥା ନାହିଁ। କିନ୍ତୁ ଏକ୍ଜାମ୍ରେ ଆମକୁ କ'ଣ ପିଲାମାନେ, ଆମକୁ ଏକ୍ଜାମ୍ରେ ଦରକାର ଇଜି ମେଥଡ଼ରେ, ସର୍ଟକଟ୍ରେ, ହାତ ବୁଲଉ ବୁଲଉ ଆନ୍ସର୍ ହେଇଯିବା ଅଛି। କାହିଁକି ନା ମ୍ୟାଥ୍ କମ୍ପ୍ଲିଟ୍ କଲେ ଆମେ ଅନ୍ୟ ଜାଗା ଆଡ଼େ ମନ ଦେବାକୁ ପଡ଼ିବ ନା। ଠିକ୍ ଅଛି। ତ ଏଇଟା ହେଉଛି ତାର କୋଶ୍ଚିନ୍ଟା। ଯିବା ନେକ୍ସଟକୁ। ଏବେ ଯାଇ ଆମେ ଯେତିକି ପଢ଼ିଲେ ଆଜିର ପରସେଣ୍ଟେଜ୍ କ୍ଲାସ୍ ଯାଇ, ସବୁ ଯାକ ଥିଲା କନସେପ୍ଟ ଆଉ ଯେତିକି ସାନ ସାନ ଏକ୍ଜାମ୍ ଅଛି ତା ପାଇଁ। ବର୍ତ୍ତମାନ ଆମେ ଟିକେ ଡିଫିକଲ୍ଟ ଲେଭେଲ୍ ପ୍ରୋବ୍ଲେମ୍ କରିବା, ଯାହାକି ଏକ୍ଜାମ୍ରେ ଟିକେ ଡିଫିକଲ୍ଟ କୋଶ୍ଚିନ୍ ଆସିଲେ ଏଇ ପ୍ରକାର କୋଶ୍ଚିନ୍ ଆସିବ। ଯେମିତି ମୁଁ ସିମ୍ପଲ୍ ଇଣ୍ଟରେଷ୍ଟରେ type A, type B, type C କହିଥିଲି, ବର୍ତ୍ତମାନ ଆମର ଷ୍ଟାର୍ଟ ହେବ ଟାଇପ୍ ଏ, ଟାଇପ୍ ବି ଏବଂ ଟାଇପ୍ ସି, ସେ ଟାଇପ୍ ଚାଲିବ। ଠିକ୍ ଅଛି, ପରସେଣ୍ଟେଜ୍ର। ତ ବର୍ତ୍ତମାନ ଲେଟ୍ ନ କରିକି କ୍ଲାସେସ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ କ'ଣ କରିବି? କୋଶ୍ଚିନ୍ ସେଇଠି ଲେଖିଦେବି, ଯଦ୍ୱାରା କି ତୁମମାନେ କୋଶ୍ଚିନ୍କୁ ଦେଖିକି ଆନ୍ସର୍ କରିପାରିବ। ଠିକ୍ ଅଛି। ତ ଆସ, ଟାଇପ୍ ଏ ପ୍ରକାର ଟାଇପ୍କୁ ଆମେ ବର୍ତ୍ତମାନ ସଲ୍ଭ କରିବା। ତ ପିଲାମାନେ, କୋଶ୍ଚିନ୍ ହେଉଛି, ଏ କୋଶ୍ଚିନ୍କୁ ତୁମମାନେ ଆଗରୁ ଅଲରେଡ଼ି ତୁମ ସାର୍ ଯାକ ପଢ଼େଇଥିବେ, ତୁମେ ସାର୍ଙ୍କ ପ୍ରକ୍ରିୟାରେ କରୁଥିବ ଏକ୍ସ ନେଇକି। ଠିକ୍ ଅଛି। କିନ୍ତୁ ମୁଁ ସେ ମେଥଡ଼ କହିବିନି। ମୁଁ ଜାଣିଛି, ମୁଁ ତୁମକୁ କହିଛି ଆରମ୍ଭରୁ, ମୋର ମେଥଡ଼ ଟିକେ ଅଲଗା ରହିବ ସବୁବେଳେ, କିଛି ଡାର୍କ ରହିବ, ହେଲା, ଟକ୍ସିକ୍ ରହିବ ମୋ ମେଥଡ଼ଟା, କିନ୍ତୁ ତୁମକୁ ଏକ୍ଜାମ୍ରେ ବହୁତ ହେଲ୍ପ ହେବ। ଏ କୋଶ୍ଚିନ୍ କହିବା ଆଗରୁ ସାନ କନସେପ୍ଟ ମୁଁ ଗୋଟେ ବୁଝେଇବି, ମନ ଦେଇକି ଶୁଣ। ମୁଁ କହିଲି, ମୁଁ ଲେଖିଲି 50%। ଠିକ୍ ଅଛି। ତୁମେ କହିଲ, ସାର୍, ଆର ଭ୍ୟାଲ୍ୟୁ ହେଉଛି 1/2। ଠିକ୍ ଅଛି। ମୁଁ କହିଲି 50%, ତୁମେ କହିଲ ଆର ଭ୍ୟାଲ୍ୟୁ 2। ଆର ଅର୍ଥ କ'ଣ? ଆର ଅର୍ଥ ହେଉଛି, ଯେତେବେଳେ ଆମେ 2ର 50% ଆମେ ବାହାର କରିବା, ଆମକୁ ଉତ୍ତର ଆସିବ 1। ମାନେ ଯେତେବେଳେ ମୁଁ 2ର 50% ବାହାର କରିବି, ଉତ୍ତର ଆସିବ 1। ଏଇଟା ଆସିବ ଉତ୍ତର। ଭୁଲ କହିଲି କି? ଦେଖୁନ, ତୁମେ ବାହାର କର, 2 ଇଣ୍ଟୁ 50 ବାଇ 100। ଶୂନ ଶୂନ କଟିଲା, 2 1 2 ପଞ୍ଚମ, 5 1 5 1, 1 ଆସିଲା ନା? ମାନେ ମୁଁ କହିବାର ଅର୍ଥ ହେଉଛି, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ତୁମକୁ କହୁଛି ମୁଁ।
20%ର ଅର୍ଥ ହେଉଛି 1/5, ମୁଁ ଜାଣିଛି, ଠିକ୍ ଅଛି। ଆର ଅର୍ଥ କ'ଣ? 5ର 20% is equal to 1, ମାନେ ଆ ସହ ଏଇଟା ଗୁଣିଲେ ଆମକୁ ଏହା ହିଁ ଆସିବ ଉତ୍ତର ସବୁବେଳେ। ମୁଁ ଠିକ୍ କହିଲି? କ୍ଲିୟର? ତ ବାହାର କରୁନ, 5 ଇଣ୍ଟୁ 20 ବାଇ 100, ଶୂନକୁ ଶୂନ କଟିଲା, 5 ଦୁଗୁଣେ 10, 2 1 1 ଆସିଲା ନା? ତ ତାର ଅର୍ଥ ମୋଟାମୋଟି ଭାବେ ଆମେ କ'ଣ ବୁଝିଲୁ? ଯାହା ବି ଆମକୁ ଦେଲା, ଏଇଟା ଯଦି ଓରିଜିନାଲ ନମ୍ବର ହେଲା, ଯଦି ଏଇଟା ଓରିଜିନାଲ ନମ୍ବର ହେଲା, ମାନେ ମୁଁ କହିବାକୁ ଚାହେଁ, ଯଦି ମୁଁ ଦେଲି 50% is equal to 1/2, ଯଦି ମୁଁ ଦେଲି, ଯଦି ଏଇଟା ଓରିଜିନାଲ ନମ୍ବର ହେଲା, ତ ଏଇଟା ହେଉଛି ପରସେଣ୍ଟେଜ ନମ୍ବର। ଭୁଲ କହିଲି କି? 2ର 50% ଆମେ ବାହାର କଲେ ଆମେ ଯେମିତି ହେଲେ 1 ପାଇବା। କ୍ଲିୟର? ଏଇଟା ତୁମମାନଙ୍କୁ କ୍ଲିୟର ହେଲା? ଠିକ୍ ଅଛି ସାର୍, ମୋତେ ଏଇଟା କ୍ଲିୟର ହେଲା। ଠିକ୍ ଅଛି, ମୁଁ ଆଉ ଗୋଟେ କନସେପ୍ଟ ତୁମମାନଙ୍କୁ ବୁଝାଉଛି। ଠିକ୍ ଅଛି, ଏ କନସେପ୍ଟଟା ବୁଝା ପଡ଼ିଲା। ମୁଁ ଆଉ ଗୋଟେ କନସେପ୍ଟ କହୁଛି। ମୁଁ କହିଲି ଲକି ଅଛି, ପିଣ୍ଟୁ ଅଛି, ଠିକ୍ ଅଛି। ତ ସେମାନଙ୍କ ଏଜ୍ର, ମୁଁ କହିଲି ସେମାନଙ୍କ ଏଜ୍ର ଅନୁପାତ ହେଉଛି, ବୟସର ଅନୁପାତ ହେଉଛି, ରେସିଓ ହେଉଛି 5 ଆଉ 8। ଠିକ୍ ଅଛି? ତୁମେ କହିଲ ହଁ ସାର୍, ଠିକ୍ ଅଛି। ମୁଁ କହିଲି ଯଦି ଇଫ୍ ଲକିର ଏଜ୍ ହେଉଛି 40%, 40, ଯଦି ଲକିର ଏଜ୍ ହେଉଛି 40, ତେବେ ପିଣ୍ଟୁର ଏଜ୍ କେତେ? ତ ତୁମେ କ'ଣ କରିବ? ସାର୍ ଆମେ ଜାଣିଛୁ, ଆକୁ ଏକ୍ସ ନେଇଯିବୁ, ଆମେ ଲେଖିବୁ 5x equal to 40, ତ ଏକ୍ସ ଇକ୍ୱାଲ୍ ଟୁ 8, ତ 8x equal to 64। ଠିକ୍ ଅଛି, ବୁଝିପାରିଲ? ତ 5x equal to 40 ନେଲେ, ଯଦି ଲକିର ବୟସ 40 ଦେଇଛି, ମାନେ ତୁମେ କ'ଣ କରିବ? ଏ ପ୍ରକାର ସଲ୍ଭ କରିବ। ମୁଁ କହିଲି ହଁ ସାର୍, ଠିକ୍ ଅଛି, ମୁଁ ବୁଝିଲି। ଏ ଜିନିଷ ତୁମମାନଙ୍କୁ ବୁଝୁଛି, ଏଇଟା ମୁଁ ଏବେ ବୁଝେଇଲି। ଏବେ ଏ କୋଶ୍ଚିନ୍କୁ ଆମେ ଏକ୍ଜାମ୍ ହଲ୍ରେ କେମିତି କରିବା, ତାକୁ ନେଇକି ବର୍ତ୍ତମାନ ଆମେ ସଲ୍ଭ କରିବା। ଠିକ୍ ଅଛି? ତୁମେ କହିଲ ସାର୍ ଟିକେ ଡିଫିକଲ୍ଟ ଲାଗୁଛି। ମୁଁ କହିଲି ସାହୁ ସାର୍ ଅଛନ୍ତି, ଡିଫିକଲ୍ଟ ବୋଲି କିଛି ଜିନିଷ ନାହିଁ ହେଲା। ସାହୁ ସାର୍ଙ୍କର ପାଠଶାଳାରେ ଡିଫିକଲ୍ଟ ବୋଲି କିଛି ଜିନିଷ ନାହିଁ, ଖାଲି ଟେକ୍ନିକ୍ ଅଛି ପିଲାମାନେ। ଟେକ୍ନିକ୍କୁ କ'ଣ କରିବାକୁ ପଡ଼ିବ? ତୁମମାନଙ୍କୁ ବୁଝିବାକୁ ପଡ଼ିବ। ଯାହା ବି ଟେକ୍ନିକ୍ ଅଛି ତୁମମାନଙ୍କୁ ବୁଝିବାକୁ ପଡ଼ିବ। ଟେକ୍ନିକ୍ ଯଦି ନ ବୁଝିଲ, ତୁମେ ଉତ୍ତର କରିପାରିବ ନାହିଁ। ଠିକ୍ ଅଛି? ତ ମୁଁ କ'ଣ କହିଲି? କୋଶ୍ଚିନ୍ ଦେଲା, if 16.2/3% of a number is added with, ମାନେ ଗୋଟେ ନମ୍ବରର 16 2.3% ଯଦି ଏଡ୍ କରାହେଲା ୱିଥ୍ ଇଟସେଲ୍ଫ, ସେଇ ନମ୍ବରରେ ଗୋଟେ ନମ୍ବରର 16.2/3% ସେଇ ନମ୍ବରରେ ୱିଥ୍ ଇଟସେଲ୍ଫ ତା ସହିତ କଲେ, ରିଜଲ୍ଟ is 4695। ତ ରିଜଲ୍ଟ କେତେ ଆଉଛି? 4695 ଆଉଛି। ତ what is the original number ବୋଲି ଆମକୁ ପଚାରିଲା। ମୁଁ କହିଲି ହଁ, ଠିକ୍ ଅଛି। ଆଚ୍ଛା, ମୁଁ କହିବି 16.2/3% ଯାହା ଦେଲା, ତାର ଭ୍ୟାଲ୍ୟୁ ମୁଁ ତୁମମାନଙ୍କୁ ଅଲରେଡ଼ି ପଢ଼ ବୋଲି କହିଥିଲି, ଯେଉଁ ଟେବୁଲ୍ ଦେଇଥିଲି ଗତ କ୍ଲାସ୍ରେ, ତାର ଭ୍ୟାଲ୍ୟୁ ହେଉଛି 1/6। ଠିକ୍ ଅଛି? ତୁମେ କହିଲ ହଁ ସାର୍, ଠିକ୍ ଅଛି, ଭ୍ୟାଲ୍ୟୁ ଠିକ୍ ଅଛି। ଆର ଅର୍ଥ କ'ଣ ପିଲାମାନେ? ଆର ଅର୍ଥ ହେଉଛି, ମୁଁ କ'ଣ କହିଥିଲି? Six of six into, sorry, 6 into 16.2/3% is equal to 1। ମୁଁ ଭୁଲ କହିଲି କି? ଗତରେ ମୁଁ କନସେପ୍ଟ ଦେଇଥିଲି, ମନେ ଅଛି ନା? ମୁଁ କ'ଣ କହିଲି? 6 into 16.2/3% is equal to 1/6। ତାର ଅର୍ଥ ଯେଉଁ ଓରିଜିନାଲ ନମ୍ବର, ଏଇଟା ହେଉଛି ଓରିଜିନାଲ ଯଦି ନମ୍ବର ହେବ, ଏଇଟା ହେଉଛି ପରସେଣ୍ଟେଜ ନମ୍ବର ଆସିବ। ତମେ କହିଲ ହଁ ସାର୍, ଠିକ୍ ଅଛି। ତ ତମେ କ'ଣ କହିଲ? If 16.2/3% of a number is added with itself, ତ ନମ୍ବରଟା ହେଉଛି ଏଇଟା। ତ ମୁଁ କ'ଣ କଲି? 6 ପ୍ଲସ୍ 1 କଲି। ନମ୍ବର ସହିତ 16.2/3% number add ହେଲା, ତ କେତେ ଆସିଲା? 7 ୟୁନିଟ୍ ଆସିଲା। କୋଶ୍ଚିନ୍ କ'ଣ ଦେଇଛି? ତାର ଭ୍ୟାଲ୍ୟୁ କେତେ ଆସିବ ବୋଲି କହିଛି। ନମ୍ବର ସହିତ 16.2/3% ଯଦି ଏଡ୍ ହେଲା ବୋଲେ କେତେ ଆସିବ କହିଛି? 4695 ଆଇବ। ମାନେ ତାର ତ ଏଇଟା 7 ୟୁନିଟ୍ ହେଲା। ତ ତାର ଅର୍ଥ 7 ୟୁନିଟ୍ର ଭ୍ୟାଲ୍ୟୁ କେତେ ଆସୁଛି? 4695 ଆସୁଛି।
ତ 1 unit 4695 divided by 7, ଠିକ୍ ଅଛି। 7 ଛକ 42, 42 4 49, 7 ସତା 49, 7 ୟୁନିଟ୍ ଆସିବ। ଟିକେ ଗୋଟେ ମିନିଟ୍, କ'ଣ ଭୁଲ ହେଲା? ଏଇଟା ଆସିବ, କୋଶ୍ଚିନ୍ ଟିକେ ଭୁଲ ଅଛି ବୋଧେ, ସରି, ଏଇଟା 4956, sorry sorry sorry, I am so sorry, ଏଇଟା ହେଉଛି 4956, ଠିକ୍ ଅଛି। ତ ଏଇଟା ଆସିବ 4956 divided by 7, ତ ଆର ଉତ୍ତର ଆସିବ 708। ଆଚ୍ଛା, 1 ୟୁନିଟ୍ ଯଦି 708, ଆମକୁ ଦରକାର କେତେ? 6 ୟୁନିଟ୍। ତ 6 ଇଣ୍ଟୁ 708 ମୁଁ କରିଦେଲି, ମୋର ଆନ୍ସର୍ ଆସିବ, କେତେ ଆସିବ ଆନ୍ସର୍? 6 ଅଷ୍ଟା 48, 8 ରହିଲା 4, 6 0 0 4 4, 6 ସତା 42, 4248 ହେଉଛି ଆର ଆନ୍ସର୍। ଡିଫିକଲ୍ଟ ଟିକେ ଲାଗିଥିବ ତୁମମାନଙ୍କୁ, ପ୍ରୋବ୍ଲେମ୍ କରି କରି ଗଲେ ସଲ୍ଭ ହେବ। କ'ଣ ମୁଁ କଲି ପିଲାମାନେ? ମୁଁ କଲି 16.2/3% ହେଉଛି 1/6, ତା ଭ୍ୟାଲୁ ଆମେ ଜାଣିଛେ। ଏଇଟା ହେଉଛି ଅରିଜିନାଲ୍ ନମ୍ବର, ଏଇଟା ହେଉଛି ରିଜଲ୍ଟାଣ୍ଟ ନମ୍ବର। ମୁଁ କ'ଣ କଲି? Original number plus resultant number ନେଇଗଲି 7 unit. 7 original number plus resultant number value କେତେ? 4956, 4956। ତୁମେ କହିଲ ଠିକ୍ ଅଛି, 7 ୟୁନିଟ୍ ମାନେ 4956, 1 ୟୁନିଟ୍ ବୋଲେ 708। ତ ଆମକୁ ଦରକାର କେତେ? ଅରିଜିନାଲ୍ ନମ୍ବର ପଚାରିଛି, ଏଇଟା ଅରିଜିନାଲ୍ ନମ୍ବର, ତ 6 ୟୁନିଟ୍ର ଭ୍ୟାଲୁ ଆମେ ବାହାର କରିଦେଲେ, ଠିକ୍ ଅଛି। ଏମିତିରେ ଆମକୁ ସଲ୍ଭ କରିବାକୁ ପଡ଼ିବ। ତ ଦେଖ କୋଶ୍ଚିନ୍ ଦେଖ, ସେମ୍ ଟାଇପ୍ କୋଶ୍ଚିନ୍, ଏଇଟା ପ୍ରାକ୍ଟିସ୍ କରିଦେଲେ କ୍ଲିୟର ହେଇଯିବ। କୋଶ୍ଚିନ୍ ହେଉଛି if 6.2/3, 6.2/3, if 6.2/3 of a number is subtracted from itself, କ'ଣ 6.2/3% of a number subtract, subtract ଅର୍ଥ କ'ଣ ହେଉଛି? ବିୟୋଗ, ମାନେ ମାଇନସ୍ କରିବା ଗୋଟେ ନମ୍ବରରୁ। ମାନେ ସେ କହୁଛି ଗୋଟେ ନମ୍ବରରୁ ସେ ନମ୍ବରର 6 upon 2/3% ଯେତେବେଳେ ଆମେ ମାଇନସ୍ କରିବା, ରିଜଲ୍ଟ କେତେ ଆସିବ? 5670 ଆସୁଛି। ଉତ୍ତର କେତେ ଆସୁଛି? 5670 ଆସୁଛି। ସେ କହୁଛି what is the original number ବୋଲି ଆମକୁ ପଚାରିଲା। ସେ କ'ଣ ପଚାରିଲା? What is the original number ବୋଲି ଆମକୁ ପଚାରିଲା। ତ ମୁଁ ତୁମମାନଙ୍କୁ ପଚାରୁଛି, ଗତ ପ୍ରୋବ୍ଲେମ୍ କରିଥିଲେ ସେମ୍ ଆମେ କ'ଣ କରିବା? 6.2/3%ର ଭ୍ୟାଲ୍ୟୁ କେତେ? ମୁଁ କହିବି 6.2/3 ପରସେଣ୍ଟର ଭ୍ୟାଲ୍ୟୁ ହେଉଛି 1/15। ଏଇଟା ଯିଏ ଜାଣିନ, ପ୍ରିଭିୟସ୍ କ୍ଲାସ୍ ଦେଖ। ପ୍ରିଭିୟସ୍ କ୍ଲାସ୍ ଦେଖିଲେ ଆର କନସେପ୍ଟ କ୍ଲିୟର ହେବ। ମୁଁ ଏ କ୍ଲାସ୍ରେ ପୁଣି ଥରେ ଏକ୍ସପ୍ଲେନ୍ କରିପାରିବିନି, ଲେଟ୍ ହେଇଯିବ। ତ 6.2/3ର ଫୁଲ୍ ମିନିଂ ହେଉଛି 1/15। ତ ମୁଁ କହିଥିଲି ତୁମମାନଙ୍କୁ ଆର ଅର୍ଥ କ'ଣ? 15 into 6.2/3% is equal to 1। ତମେ କହିଲ ହଁ ସାର୍, ଠିକ୍ ଅଛି, ବୁଝିଲି। ତ ଏଇଠି ଏଇଟା ହେଉଛି ଅରିଜିନାଲ୍ ନମ୍ବର, ଏଇଟା ହେଉଛି ଅରିଜିନାଲ୍ ନମ୍ବର, ଏଇଟା ହେଉଛି ପରସେଣ୍ଟେଜ ନମ୍ବର। ଏମିତି ମନେ ରଖ। ସିଏ ଆମକୁ ପଚାରିଛି ଅରିଜିନାଲ୍ ନମ୍ବର କେତେ, ମାନେ ଆର ଭ୍ୟାଲ୍ୟୁ କେତେ ଆମକୁ ପଚାରିଛି ସିଏ। ମୁଁ କହିଲି ଆଚ୍ଛା ଠିକ୍ ଅଛି। ତାପରେ ସିଏ କ'ଣ ବୋଲା? If 6 upon 2 by 3% of a number is subtracted from itself, ସେ କ'ଣ କହିଛି? ଟୋଟାଲ ନମ୍ବରରୁ 6.2/3% of number subtract ହେବ, ବିୟୋଗ ହେବ। ମାନେ ତାର ଅର୍ଥ ସେ କ'ଣ କହିଲା? ସିଏ କହିଲା 15 ମାଇନସ୍ 1 ଇକ୍ୱାଲ୍ ଟୁ 14 ୟୁନିଟ୍ ପଚାରିଲା। ଠିକ୍ ଅଛି, 14 ୟୁନିଟ୍ ଆସିଲା। ତାପରେ ସେ କ'ଣ କହିଲା? ତାର ଭ୍ୟାଲ୍ୟୁ କେତେ କହିଛି? 5670 କହିଛି। ମାନେ 14 ୟୁନିଟ୍ର ଭ୍ୟାଲ୍ୟୁ ହେଉଛି 5670। ଠିକ୍ ଅଛି। ଆଚ୍ଛା, 1 ୟୁନିଟ୍ର ଭ୍ୟାଲ୍ୟୁ 5670 ଡିଭାଇଡେଡ଼ ବାଇ 14, ଏଇଟା ଏପଟେ ପଳେଇ ଆସିଲା। ତ ମୁଁ ଆକୁ ସଲ୍ଭ କଲେ ଆସିବ 14 ଚଉ 56, 0, 14 15 70। ମୋତେ ଦରକାର 15 ୟୁନିଟ୍। ତ ମୁଁ 15 ୟୁନିଟ୍ କେମିତି ବାହାର କରିବି? 405 ଇଣ୍ଟୁ 15। ତ ମୁଁ ଆକୁ ଗୁଣାଗୁଣି କଲେ କେତେ ଆସିବ? 15 ପଞ୍ଚା 75, 5 ରହିଲା 7, 15 0 0 7, 15 7 22, 2 ରହିଲା 2, 15 2 60, 2 62, 60। ଆନ୍ସର୍ କେତେ ଆସିଲା? 60। ଭୁଲ ହେଲା, ଭୁଲ ହେଲା, ଭୁଲ ହେଲା, ଆନ୍ସର୍ ଗୁଣନ ଭୁଲ ହେଲା।
ଆନ୍ସର୍ ଆସିବ। ମୁଁ ଏଇଟା ଆନ୍ସର୍ ଦେଖିକି କହିଦେଉଛି, ଗୁଣିଲେ ପଳେଇ ଆସିବ, ସେମ୍ ଆନ୍ସର୍ ଆସିବ। ଠିକ୍ ଅଛି, କ୍ଲିୟର ତୁମମାନଙ୍କୁ? କୋଶ୍ଚିନ୍ କ୍ଲିୟର ହେଲା? କ'ଣ ପାଇଁ ମୁଁ ତୁମମାନଙ୍କୁ କହୁଛି ଏ ପ୍ରକାର? ଏବେ ଏଇଟା ବୁଝିଦେଲ ନା ପିଲାମାନେ? ଏବେ ଦେଖ, ଏଇଟା ବୁଝିଦେଲ ନା? ହଁ, ମୁଁ ତୁମେ କହିଲ ହଁ ବୁଝିଦେଲ। ଦେଖ, ମୁଁ କହୁଛି କୋଶ୍ଚିନ୍ ଦେଖୁ ଦେଖୁ କେମିତି ମୁଁ ଯଦି ଏକ୍ଜାମ୍ ହଲ୍ରେ ବସିଥାନ୍ତି, ମୁଁ କେମିତି ସଲ୍ଭ କରିବି। ଦେଖ, ଭଲକି ଦେଖ। ମୁଁ କୋଶ୍ଚିନ୍ ଦେଖିଲି, ମୁଁ କୋଶ୍ଚିନ୍ ପେପର କାଢ଼ିଲି, ମୁଁ ପଢ଼ିଲି, if 6.2/3% number is subtracted from itself, then result become ଏତିକି। ତ ମୁଁ ଜାଣିଲି 6.2/3% ଅଫ୍ ନମ୍ବର ସବଷ୍ଟ୍ରାକ୍ଟ ହେଲା। ମୁଁ ମନେ ମନେ ଭାବିଲି 6.2/3 ମାନେ କେତେ? 1/15। ମନ ଦେଇକି ବୁଝ, ମାନେ ଫିଲ୍ କର। 6.2/3 ମାନେ 1/15। ମୁଁ ଜାଣିଲି। ମୁଁ କ'ଣ ଶୁଣିଲି? 1/15 ସବଷ୍ଟ୍ରାକ୍ଟ ହେବ ମାନେ ମୁଁ କ'ଣ ଭାବିଲି? ହଁ, 15 ଅଛି, 15ଟା ଏପଟେ ଗଲା, 15 ମାଇନସ୍ 1 14 ଆସିଲା। ହଁ, ସବଷ୍ଟ୍ରାକ୍ଟ ହେଲା, ତା ସହିତ ହେଲେ 14 ଆସିଲା। ମୁଁ ଲେଖିଲି ଡାଇରେକ୍ଟ 14 ଇକ୍ୱାଲ୍ ଟୁ 5670। 1 unit equal to 5670 divided by 14 ଆସିଲା। 14 ଚଉ 56, 0, 14 ପଞ୍ଚାମ 70। ନେକ୍ସଟ ମୁଁ କେତେ ୟୁନିଟ୍ ପାଇଁ କାଢ଼ିବି? 15 ୟୁନିଟ୍ ପାଇଁ। 15 ଇଣ୍ଟୁ 450 କରିକି ମୁଁ ଆନ୍ସର୍ ବାହାର କରିଦେଲି। ଏଇଟା ଏକ୍ଜାମ୍ ହଲ୍ରେ ଏ ପ୍ରକାର ତୁମମାନଙ୍କୁ ଆସିବାକୁ ପଡ଼ିବ, ଏ ପ୍ରକାର କ୍ଲିୟରେନ୍ସ ଆସିବାକୁ ପଡ଼ିବ, ସେତେବେଳେ ତୁମେ ଏକ୍ଜାମ୍ରେ ସବୁ ଯାକ କୋଶ୍ଚିନ୍ ସଲ୍ଭ କରିପାରିବ। ବୁଝିପାରିଲ ନା? ନହେଲେ ଏ ମନ ଇଚ୍ଛା ଜାଣିକି ଟିକେ ସଲ୍ଭ କରିଦେବି, ଏ ପ୍ରକାର ଜିନିଷ କଲେ ପଢ଼ିବା ବି ଦରକାର ନାହିଁ। ବୁଝିପାରିଲ? କ୍ଲିୟର? ଆସ, ଆଜି କ୍ଲାସ୍ର ଲାଷ୍ଟ କୋଶ୍ଚିନ୍ କରିବା। ତ ଠିକ୍ ଅଛି, ଆଉ ଗୋଟେ କୋଶ୍ଚିନ୍, ଆଜିର କ୍ଲାସ୍ର ଲାଷ୍ଟ କୋଶ୍ଚିନ୍। ଆକୁ ଦୁଇଟା ମେଥଡ଼ରେ କରିବା। ଫାର୍ଷ୍ଟ ଦେଖିବା କୋଶ୍ଚିନ୍ କ'ଣ ଦେଇଛି, ଆକୁ ଦେଖିବା। ଦେଖ, ସେ କୋଶ୍ଚିନ୍କୁ ଏ କୋଶ୍ଚିନ୍କୁ ଟିକେ ଚେଞ୍ଜନେସ୍ ଅଛି, ଲାଙ୍ଗୁଏଜର ଚେଞ୍ଜନେସ୍ ଅଛି, ଭଲକି ବୁଝ। ଏ କୋଶ୍ଚିନ୍ରେ କ'ଣ କହିଛି? If 64 added in a number, ଯଦି 64 ଗୋଟେ ନମ୍ବରରେ ଆମେ ଏଡ୍ କରିବା, ଦେନ୍ ନମ୍ବର ବିକମ୍ସ, ତେବେ ନମ୍ବରଟା କ'ଣ ହେବ? 157.1/7%, 157 upon 1/7% of itself। ମାନେ ସିଏ କ'ଣ କହିଲା? ଯଦି ମୁଁ ନେଉଛି ଗୋଟେ ନମ୍ବର ଏକ୍ସ, ସେଥିରେ ଯଦି ମୁଁ 64 ଏଡ୍ କଲି ତ କ'ଣ ହେବ? Number becomes 157.1/7% of itself। ମାନେ ଏକ୍ସର 157.1/7% ହେଇଯିବ। କୋଶ୍ଚିନ୍ ଏଇଟା କହୁଛି ନା? ଠିକ୍ ଅଛି। ମୁଁ ବର୍ତ୍ତମାନ କରିବି ପିଲାମାନେ, 157.1/7 ର ଅର୍ଥ କ'ଣ? 100 ପ୍ଲସ୍ 57.1/7। ତ 100 ମାନେ କେତେ ଆସିବ? 1। 57.1/7 ମୁଁ ବାହାର କରିବାର ଶିଖେଇଛି, କେମିତି କ'ଣ ବାହାର କରିବ ତୁମମାନଙ୍କୁ ଶିଖେଇଛି ମୁଁ, ଗତ କ୍ଲାସ୍ ଦେଖ ନହେଲେ। ତ ଆର ଉତ୍ତର ଆସିବ 4/7। ତ ଆକୁ ମିଶେଇଲେ ଆସିବ 11/7 ଆର ଭ୍ୟାଲ୍ୟୁ। ତ ମୁଁ କ'ଣ କଲି? X plus 64 is equal to x into 11/7। ତମେ କହିଲ ଠିକ୍ ଅଛି। ମୁଁ କ'ଣ କଲି? 64 is equal to a ଏକ୍ସକୁ ଏପଟେ ଆଣିଦେଲି। ତ କ'ଣ ହେବ? ଏଇଟା ଗୁଣିଦେଲି ମୁଁ, 11 x by 7 minus x। ତ ସଲ୍ଭ କଲେ 11 x minus 7 x by 7 equal to 64। ଠିକ୍ ଅଛି। ନେକ୍ସଟ ଆସିଲା 4 x by 7 equal to 64। ତାପରେ କ'ଣ ହେବ? X equal to 64 into 7 by 4। ତ ଚାରି ଏକେ କେତେ ଆସିବ? ଚାରି ଏକେ ଚାରି, ଛଅ ଚାରି କରିଦେବୁ, ଚାରି ଛକ 24। ତ ଏକ୍ସ ଇକ୍ୱାଲ୍ ଟୁ ସାତ ଛକ 42, ଦୁଇ ରହିଲା ଚାରି, ସାତ ଏକ ସାତ ଚାରି 11, 112। ଏକ୍ସ ଇକ୍ୱାଲ୍ ଟୁ 112। ଠିକ୍ ଅଛି। ତୁମେ ଏମିତି ବି ଆନ୍ସର୍ ଆଣିପାରିବ। ଏଇଟା ଆମେ ପିଲାବେଳେ କରୁଥିଲେ ଯେଉଁ ପାଟି ଗଣିତ। ଏ ପ୍ରକାର ୱେରେ ମଧ୍ୟ ଆମେ ଆନ୍ସର୍ ଆଣିପାରିବା। ଠିକ୍ ଅଛି। ଆଚ୍ଛା, ତମେ କହିଲ ହଁ ସାର୍, ଠିକ୍ ଅଛି, ଆମେ ବୁଝିଦେଲୁ, ଆପଣ ଏ ପ୍ରକାର ମେଥଡ଼ରେ ମଧ୍ୟ ଆନ୍ସର୍ ଆଣିପାରିବେ। ମୁଁ କହିଲି ହଉ, ଠିକ୍ ଅଛି। ଏବେ ବର୍ତ୍ତମାନ ଆମେ ଏକ୍ଜାମ୍ରେ ଟିକେ ସ୍ପିଡ଼ରେ କରିବାକୁ ଟ୍ରାଏ କରିବା। ତମେ କହିବ ହଁ ସାର୍। ମୁଁ କହିବି ଆଚ୍ଛା, ଠିକ୍ ଅଛି, ଟିକେ ଭଲକି ବୁଝ, ଯାହା ପଢ଼ଉଛି, ଯାହା କହୁଛି, ଟିକେ ଭଲିକି ବୁଝ। ମୁଁ ତମକୁ କ'ଣ କହିଲି ପିଲାମାନେ? ମନ ଦେଇକି ଶୁଣ। ମୁଁ ତମକୁ କହିଲି, ମୁଁ କହିଲି 157.1/7% ଇକ୍ୱାଲ୍ ଟୁ 11/7। ଏଇଟା ମୁଁ ଜାଣିଛି ସାର୍। ତାର ଅର୍ଥ, ଆର ଅର୍ଥ ହେଉଛି ଯେତେବେଳେ ଆମେ 7କୁ 157.1/7 ପରସେଣ୍ଟରେ ଗୁଣିବା, ଆମର ଉତ୍ତର ଆସିବ 11। ତମେ କହିଲ ହଁ ସାର୍, ଠିକ୍ ଅଛି, ଠିକ୍ ଅଛି। ସିଏ କ'ଣ କହିଲା? ମାନେ ଆର ଅର୍ଥ ତମେ କ'ଣ ବୁଝିଲ? ଆର ଅର୍ଥ ହେଉଛି, ମନ ଦେଇକି ଶୁଣ, ଓଡ଼ିଆରେ ବି ଲେଖୁଛି କ'ଣ ପାଇଁ, ସବୁ ଏକ୍ଜାମରେ ଏଇଟା କାମକୁ ଆସିବ ତୁମକୁ। ମୁଁ ତୁମକୁ କ'ଣ ବୋଲି କହିଲି? ଆର ଅର୍ଥ କ'ଣ? ତମେ କହିଲ ସାର୍, 7ରେ ଆମେ ଯେତେବେଳେ 157.1/7% କଲୁ ସାର୍, ଆମକୁ ଉତ୍ତର ଆସିଲା 11। ଠିକ୍ ଅଛି। ତମେ କହିଲ ସାର୍, ଯେତେବେଳେ 7ରେ ଆମେ ଏତିକି ଗୁଣିଲୁ, ଆମକୁ ଉତ୍ତର 11 ଆସିଲା ସାର୍। ମୁଁ କହିଲି ହଁ ବାପା, ଠିକ୍ ଅଛି। କିନ୍ତୁ କୋଶ୍ଚିନ୍ରେ କ'ଣ ସେ କହିଲା? If 64 is added in a number, then number becomes ଏତିକି ବୋଲି କହିଲା। ତାର ଅର୍ଥ ସିଏ କ'ଣ କହିଲା? ଏଇ ନମ୍ବରରେ କିଛି ଗୋଟେ ଏଡ୍ କରାହେଲା, ଯଦ୍ୱାରା କି ଏ ଜିନିଷ ଆସିଲା। ମନ ଦେଇକି ଶୁଣ। ଏଇ ଅରିଜିନାଲ, ଏଇଟା ଅରିଜିନାଲ ନମ୍ବର, ମୁଁ କହିଥିଲି ଏଇଟା ଅରିଜିନାଲ ନମ୍ବର, ଏଇଟା ହେଉଛି ରିଜଲ୍ଟାଣ୍ଟ ନମ୍ବର। ତ ସିଏ କ'ଣ କହିଲା? ଏହି ନମ୍ବରରେ କିଛି ଜିନିଷ ଏଡ୍ ହେବାରୁ ଏଇ ଜିନିଷ ଆସିଲା। ମୁଁ କହିଲି ଆଚ୍ଛା ସାର୍, ଏ ଦୁଇଟା ଭିତରେ ଡିଫରେନ୍ସ କେତେ ଅଛି? ତମେ କହିଲ ସାର୍, 4 ଅଛି। ମାନେ ମୁଁ କହିବାର ଅର୍ଥ ଯେଉଁ 4 ୟୁନିଟ୍ ଅଛି ଏ ଦୁଇଟା ଭିତରେ ଡିଫରେନ୍ସ, ସେ 4 ୟୁନିଟ୍ ହିଁ 64, ସେଇ 4 ୟୁନିଟ୍ ହିଁ 64। ତ 1 unit equal to 16 unit। ଠିକ୍ ଅଛି। 1 unit equal to 16, 16। ତ ଆମକୁ କେତେ ୟୁନିଟ୍ ଦରକାର? 7 ୟୁନିଟ୍ ଦରକାର। ତ 7 ୟୁନିଟ୍ ଇକ୍ୱାଲ୍ ଟୁ 16 ଇଣ୍ଟୁ 7, 112 ଆସିଲା ନା? କନସେପ୍ଟ କ'ଣ କି ଗୋଟେ ଜିନିଷ ତମେ ସେ ପ୍ରକାର ଏକ୍ସ ନେଇକି କରିବ ମାନେ ଅଧିକ ସମୟ ଆସିବ, ଅଧିକ ଟାଇମ୍ ତୁମମାନଙ୍କୁ ଲାଗିବ। କିନ୍ତୁ ଏଇ ପ୍ରକାର ଟେକ୍ନିକ୍ରେ କରିବ ମାନେ ତମେ କନସେପ୍ଟଟାକୁ ବୁଝିପାରିବ, ମାନେ ନ ଘୋଷିକି ପରସେଣ୍ଟେଜର କନସେପ୍ଟକୁ ତମେ ବୁଝିପାରିବ। ତ ଆଉ ଥରେ ମୁଁ କହୁଛି, ଦେଖ ବୋଲିକି, 157.1/7% equal to 11/7 ଆମର ଆସିଲା। ମୁଁ କହିଲି ସାର୍, ଏ 7ରେ କିଛି ଜିନିଷ ମିଶିଲାରୁ ମୋତେ 11 ମିଳିଲା। ମୁଁ ଭୁଲ କହିଲି କି? ମୁଁ କହିଲି 7ରେ କିଛି ଜିନିଷ ମିଶିଲାରୁ ମୋତେ 11 ମିଳିଲା। ତ କେତେ ମିଶିଲା ସାର୍? 4 ମିଶିଲା। ଓକେ, ତମେ କହିଲ ଠିକ୍ ଅଛି ସାର୍, 4 ମିଶିଲା। ମୁଁ କହିଲି ହଁ, 4 ମିଶିଲା। ହେଲେ ମୋତେ ବର୍ତ୍ତମାନ କୁହ, ଯଦି 4 ମିଶିଲା, ଏ 4 ପାଇଁ ଆମକୁ କେତେ ମିଶେଇଛେ? ଆମେ ମିଶେଇଛେ 64 ମିଶେଇଛେ। ଯଦି 4 ୟୁନିଟ୍କୁ 64 ହେଲା, 4 ୟୁନିଟ୍କୁ 64 ହେଲା, 1 ୟୁନିଟ୍କୁ କେତେ ହେଲା? 64/4 ମାନେ 16। ତ 7 ୟୁନିଟ୍କୁ କେତେ ଆସିବ? 16 ସତା 112। ଏଇ ପ୍ରକାର କୋଶ୍ଚିନ୍ କ'ଣ ପିଲାମାନେ, ଧୀରେ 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 ଆମେ ପ୍ରାକ୍ଟିସ୍ କରିକି ହିଁ ସଲ୍ଭ କରିପାରିବା। ମୁଁ ଆପ୍ରୋକ୍ସିମେଟଲି କରୁଛି, ପରସେଣ୍ଟେଜର ଆହୁରି ଦୁଇଟା କ୍ଲାସ୍ ହେବ 30 ମିନିଟ୍ର ଲେଖା ହେଲା। ଟେନସନ୍ ହୁଅନି, ସ୍ଲୋରେ ପଢ଼ିବା, କିନ୍ତୁ କନସେପ୍ଟ ଉପରେ ବହୁତ ଟାଇଟଲି ଆମେ ହୋଲ୍ଡ ଅପ୍ କରିକି ରଖିପାରିବା। ଯେ ଯେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତୁମମାନଙ୍କର ଗୋଟେ ଗୋଟେ କମେଣ୍ଟ ହିଁ ମୋତେ ଏଇ ପ୍ରକାର ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋଟିଭେସନ୍ ଦେଇଥାଏ। ଆଉ ଯେ ଯେ ନୂଆ ଅଛନ୍ତି, ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଏଡ଼୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆମେ ବହୁତ କୁଇଜ୍ ବି କରିଥାଉ, ମଜା ବି କରିଥାଉ। ତ ସମସ୍ତଙ୍କୁ ଅନୁରୋଧ ରହିଲା, କ୍ଲାସେସ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଗୋଟେ ଖାତା ଗୋଟେ ପେନ୍ ଧରିକି ପ୍ରାକ୍ଟିସ୍ କରନ୍ତୁ। ଯଦି ତୁମମାନେ ପ୍ରାକ୍ଟିସ୍ କରିବନି, ମୁଁ ଏତେ ହଟା ଛାଡ଼ିକି ପଢ଼େଇବାର କୌଣସି ଭ୍ୟାଲ୍ୟୁ ରହିବନି। ତ ରହିଲି, ପୁଣି ମିଶିବା ଆଉ ଗୋଟେ କ୍ଲାସ୍କୁ। ଜୟ ଜଗନ୍ନାଥ।